ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ ପରିବାରକୁ। ଗତକାଲି ଆମର କମ୍ପ୍ୟୁଟରର ଗୋଟେ class, special class, free class ଆମର ଅନଏକାଡେମୀ ଆପ୍ଲିକେସନରେ ହେଇଥିଲା ଏବଂ କମ୍ପ୍ୟୁଟରର କ୍ୱଶ୍ଚେନ୍ ଯେଉଁ ଆମର ପାର୍ଟ 4 ଥିଲା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ MCQ part 4 ଥିଲା, ତା'ର ଆମେ କ୍ୱଶ୍ଚେନ୍ କିଛି କରିଥିଲେ ଏବଂ ଲାଷ୍ଟ 20 କ୍ୱଶ୍ଚେନ୍ ଆମର ରହିଯାଇଥିଲା। ଓକେ, ତ ସେଇ 20 କ୍ୱଶ୍ଚେନ୍କୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିବୁ। ଏହା ଥିଲା ଅନଏକାଡେମୀର ଫ୍ରି କ୍ଲାସେସ୍ର କ୍ୱଶ୍ଚେନ୍। ତ ଦେଖିବା କ'ଣ ଥିଲା ସେ 20ଟି କ୍ୱଶ୍ଚେନ୍ ଏବଂ ତାକୁ ଆମେ ବର୍ତ୍ତମାନ କମ୍ପ୍ଲିଟେଡ଼ କରିବୁ। ଯେଉଁମାନେ ମଧ୍ୟ ଆମର ଏଇ ଚ୍ୟାନେଲରେ ନୂଆ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଫଳରେ କି ତୁମକୁ ନୋଟିଫିକେସନ୍ ମିଳିବ ଭିଡ଼ିଓର। ଏବଂ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ଭଲ ଲାଗୁଛି, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଓକେ, ତ ଯେଉଁମାନେ ଅନଏକାଡେମୀ ଆପ୍ଲିକେସନ୍ ଜଏନ୍ କରିବା ପାଇଁ ଚାହୁଁଛ, ଅନଏକାଡେମୀ ଆପ୍ଲିକେସନ୍ ଲର୍ଣ୍ଣିଂ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବ ପ୍ଲେ ଷ୍ଟୋରରୁ ଏବଂ କେଉଁ ପ୍ରକାର ଜଏନ୍ କରିବ ତା'ର ଭିଡ଼ିଓ ଆମର ଏଇ ଚ୍ୟାନେଲରେ ରହିଛି। ସେ ଭିଡ଼ିଓ ଦ୍ୱାରା ଦେଖି ଆପଣମାନେ ଅନଏକାଡେମୀ କ୍ଲାସ୍କୁ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବେ। ଓକେ, ତ ଦେଖିବା କ'ଣ ଥିଲା ସେଇ କ୍ୱଶ୍ଚେନ୍। ଅନଏକାଡେମୀରେ ଆମର ସବୁ କ୍ଲାସେସ୍ ଚାଲୁଛି, ଯେଉଁଟାକି ସ୍ପେଶାଲ କ୍ଲାସ୍ ହେଉଛି ଫ୍ରି କ୍ଲାସ୍। ସେଥିରେ ଆପଣମାନେ ନୋଟିଫିକେସନ୍ କ୍ଲାସ୍ର ପାଇପାରିବେ, ପଲ୍ ପାଇପାରିବେ। ଯେତେବେଳେ ଆମର MCQ ହେଉଛି, ସେତେବେଳେ ସେଥିରେ ପଲ୍ ପାଇପାରିବେ ଏବଂ PDF notes ପାଇପାରିବେ। ତା ସହିତ ଭିଡ଼ିଓ ରେକର୍ଡ଼ ମଧ୍ୟ ରହିଥାଏ, ଯେତେବେଳେ ଇଚ୍ଛା ସେତେବେଳେ ଦେଖିପାରିବେ ପୁଣି ଏବଂ ଲାଇଭ୍ ସେସନ୍ ମଧ୍ୟ ଭାଗ ନେଇପାରିବେ। ତ ଅନଏକାଡେମୀରେ ବହୁତ ସାରା ବେଚ୍ କୋର୍ସ ଆସିଥାଏ, ଯେମିତିକି ASO secretariat ପାଇଁ ଏଇଟା ଆଜି ଗୋଟେ ବେଚ୍ ଷ୍ଟାର୍ଟ ହେଇଯାଇଛି। ତ ଏଇ ପ୍ରକାର ସବୁ ବେଚ୍ କୋର୍ସକୁ ଆପଣମାନେ ଜଏନ୍ କରିପାରିବେ। ଯେଉଁମାନେ BEd science entrance exam ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ସେକେଣ୍ଡ ବେଚ୍ ଷ୍ଟାର୍ଟ ହେଇଯାଇଛି 9 ମାର୍ଚ୍ଚରୁ ଏବଂ ଯେଉଁମାନେ ଆର୍ଟ୍ସର ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ OSSC exam ପାଇଁ ଜଏନ୍ କରିବା ପାଇଁ ଚାହୁଁଛ, ଫାଷ୍ଟ ବେଚ୍ ଷ୍ଟାର୍ଟ ହେଇଛି 9 ତାରିଖରେ। ଓକେ, ତ ଏଇ ପ୍ରକାର ସବୁ କୋର୍ସ ରହିଛି। Free classes with subscription plus class ମଧ୍ୟ ଆଭେଲେବୁଲ୍ ରହିଛି। ଯେଉଁମାନେ କମ୍ପ୍ଲିଟ୍ ସିଲାବସ୍ର BEd arts ପାଇଁ କିମ୍ବା BEd science ପାଇଁ କିମ୍ବା ଓଡ଼ିଶାର ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ କ୍ଲାସ୍ ନେବା ପାଇଁ ଚାହୁଁଛ, ବର୍ତ୍ତମାନ 20% ଅଫ୍ ଚାଲିଛି ଅନଏକାଡେମୀରେ। ୟୁଜ୍ କରିବ DDEY କୋଡ଼୍କୁ, ଦେନ୍ ତୁମକୁ 20% ଅଫ୍ ମିଳିଯିବ। ତ ଇଏ ଥିଲା। ତ ବର୍ତ୍ତମାନ ଆମେ ଅନଏକାଡେମୀରେ ଏଇସବୁ କ୍ୱଶ୍ଚେନ୍ କରିଥିଲେ। ବର୍ତ୍ତମାନ ଏଇ କ୍ୱଶ୍ଚେନ୍ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁନି। ଯେଉଁଟା ଆମର ବାକି ରହିଥିଲା, ସେଇଟାକୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବୁ। ପୁଣି ଏଇ ଯେଉଁ କ୍ୱଶ୍ଚେନ୍ ରହିଛି, ୟାକୁ ପରେ ଆମେ ଡିସ୍କସନ୍ କରିପାରିବୁ। ଓକେ, ତ ଦେଖିବୁ କ'ଣ ଥିଲା ସେ କ୍ୱଶ୍ଚେନ୍। ଆମର 50 ନମ୍ବର କ୍ୱଶ୍ଚେନ୍ ପର୍ଯ୍ୟନ୍ତ ସରିଥିଲା। ଓକେ, ଲାଷ୍ଟ କ୍ୱଶ୍ଚେନ୍ ଆମର ଯାଇଥିଲା କ'ଣ? Storage which store or retain data after power off is called non voltage storage. Okay, sorry, non volatile storage. ତ ବର୍ତ୍ତମାନ ଦେଖିବା 91 ନମ୍ବର କ୍ୱଶ୍ଚେନ୍ରୁ କ'ଣ ରହିଛି। RAM is also called, RAM is also called କ'ଣ ହେବ ଏଇଟା? ଏଇ କ୍ୱଶ୍ଚେନ୍ର answer, RAM is also called କ'ଣ ହେଇଯିବ? ଦେଖ, କ୍ୱଶ୍ଚେନ୍ ରହିଛି RAM is also called, answer କ'ଣ ହେବ? କମେଣ୍ଟ ଚାଟ୍ ସେକ୍ସନରେ ବା କମେଣ୍ଟ ସେକ୍ସନରେ ନିଜ ନିଜର ଆନ୍ସର୍ ପୁଟ୍ କରିପାରିବ, ନିଜ ନିଜର କ୍ୱଶ୍ଚେନ୍ର ଆନ୍ସର୍ ଏଠାରେ ଦେଇପାରିବ। ଓକେ, ଚାଟ୍ ସେକ୍ସନ୍ ଯଦି କାହାର ଆସୁନାହିଁ, ଇନଫର୍ମ କରିଦେବ ମୋତେ। ଓକେ, ତ ଦେଖ, ଏଠି କ୍ୱଶ୍ଚେନ୍ ରହିଛି ଯେ RAM is also called, ରମ୍ଟା ହେଲା ନନ୍ ଭଲାଟାଇଲ୍, ତ ଏଇଟା କ'ଣ? ଏଇଟା ଭଲାଟାଇଲ୍। ଓକେ, ତ ଆନ୍ସର୍ କ'ଣ ହେଇଯିବ? ଭଲାଟାଇଲ୍ ମେମୋରି। ଅପସନ୍ ହେଇଯିବ ଆମର 2 ହେଇଯିବ, ଭଲାଟାଇଲ୍ ମେମୋରି। ଠିକ୍ ଅଛି, ନେକ୍ସଟ କ୍ୱଶ୍ଚେନ୍ ଦେଖିବା। ନେକ୍ସଟ କ୍ୱଶ୍ଚେନ୍ ରହିଛି ROM is also called, ROM is also called କ'ଣ ହେବ? ରମ୍ ହେଇଯିବ ନନ୍ ଭଲାଟାଇଲ୍ ମେମୋରି। ଠିକ୍ ଅଛି, ରମ୍ ହେଇଯିବ non volatile memory. Internal hard disk is, internal hard disk is କ'ଣ ହେବ ଏଇଟା? ଇଣ୍ଟରନାଲ୍ ହାର୍ଡ଼ ଡିସ୍କ is, ଏଇଟା ଇଣ୍ଟରନାଲ୍ ହାର୍ଡ଼ ଡିସ୍କଟା କ'ଣ ଫିକ୍ସ ରହିଥାଏ, ତେଣୁ ଫିକ୍ସ ହେଇଯିବ। ଓକେ, ଯେଉଁଟା ଇଣ୍ଟରନାଲ୍ ହାର୍ଡ଼ ଡିସ୍କ କମ୍ପ୍ୟୁଟର, ସେଇଟା କ'ଣ ଫିକ୍ସ ରହିଥାଏ, ତେଣୁ ଫିକ୍ସ ହେଇଯିବ। Not fix, ରିମୁଭେବୁଲ୍ ଏସବୁ ହେବ ନାହିଁ, ଅପସନ୍ ଏ ହେଇଯିବ ଫିକ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In memory 8 bits is equal to, ମେମୋରିରେ 8 ବିଟ୍ ଇକ୍ୱାଲ୍ କାହା ସହିତ? 8 ବିଟ୍ଟା ଇକ୍ୱାଲ୍ କାହା ସହିତ ହେଉଛି? 1 ବାଇଟ୍ ସହିତ। ଅପସନ୍ ଏ ହେଇଯିବ, 8 bit equal to 1 byte. Okay, ସେଇଭଳିଆ ଏଠି ଦେଇଛି 1 byte is equal to, 1 byte କାହା ସହିତ? 1 ବାଇଟ୍ କାହା ସହିତ ଇକ୍ୱାଲ୍ ହେଉଛି? 8 ବିଟ୍ ସହିତ। ଓକେ, ସେଇ ପ୍ରକାର କ୍ୱେଶ୍ଚନ୍ ହେଇପାରିବ। ଯେଉଁ କ୍ୱେଶ୍ଚନ୍ ଆମେ କଲେ ତାକୁ ପୁଣି ଅଲଟେଇକି କ୍ୱେଶ୍ଚନ୍ କରାଯାଇଛି। In memory 1 byte is equal to 8 bits. Okay, next question ଦେଖିବା। How much data can be store in CD? ସିଡ଼ିରେ କେତେ ଡାଟା ଷ୍ଟୋର୍ ହେଇପାରିବ? କେତେ ଡାଟା ସିଡ଼ିରେ ଷ୍ଟୋର୍ ହେଇପାରିବ? ଆନ୍ସର୍ କ'ଣ ହେଇଯିବ? ସିଡ଼ିରେ 700 MB data store ହେଇପାରିବ। ଅପସନ୍ ଏ 4 ହେଇଯିବ right answer. Okay, next question ଦେଖିବା। CD ROM stands for? CD ରମ୍ର full form କ'ଣ ହେବ? CD ରମ୍ର ଫୁଲ୍ ଫର୍ମ ହେଇଯିବ compact disc read only memory. Okay, ରମ୍ର full form କ'ଣ? ରିଡ୍ ଓନ୍ଲି ମେମୋରି। ଏବଂ ସିଡ଼ିର ଫୁଲ୍ ଫର୍ମ କ'ଣ? Compact disc. ତ compact disc read only memory, option 2 ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। USB is which type of storage device? USBଟା କେଉଁ ଟାଇପ୍ର storage device? Secondary storage device. Okay, next question କ'ଣ ରହିଛି? Which of the following is capable of recognize a pre-specified type of mark by pencil or pen? OMR, WinChart, Winstar ଏବଂ ବାରକୋଡ୍ ରିଡର ଏବଂ ଇମେଜ୍ ସ୍କାନର। ତ କ'ଣ ହେବ ଆନ୍ସର୍? କ'ଣ ହେଇଯିବ? କ୍ୱେଶ୍ଚନ୍ଟି ଫାଷ୍ଟରେ ଭଲ ଭାବରେ ବୁଝି ଦିଅନ୍ତୁ। ଏଠି କ'ଣ କହିଲା ନା କହିଛି which of the following is capable of recognize a pre specified type of mark by pencil or pen? ଆପଣ ଆମେମାନେ ଯେଉଁ କରୁଛେ କ'ଣ ମାର୍କ କରୁଛେ, କ'ଣ ପେନସିଲ୍ ଦ୍ୱାରା ହେଉ ବା ପେନ୍ ଦ୍ୱାରା ଯେଉଁ ମାର୍କ ଆମେ କରୁଛେ, ସେଇ ମାର୍କକୁ କିଏ, ସେଇଟାକୁ ଆମେ କ'ଣ କହୁଛେ? OMR କହୁଛେ। ଓକେ, ଆନ୍ସର୍ ହେଇଯିବ କିଏ ସେଇଟାକୁ ରିଡ୍ କରିପାରୁଛି? OMR। Okay, answer ହେଇଯିବ କ'ଣ? OMR। Next କ୍ୱେଶ୍ଚନକୁ ଯିବା। Key of keyboard, key of keyboard which is used to get back to the beginning of a document is called? ଗୋଟେ ଡକୁମେଣ୍ଟର ବିଗିନିଂକୁ ଯିବା ପାଇଁ key of keyboard which is used to get back to the beginning of a document is called home key. Okay, option 2 ହେଇଯିବ ହୋମ୍ କି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନଟି ରହିଛି key of keyboard which is used to get back to the ending of a document, ending of a document is called କ'ଣ ହେବ? Ending of a document is called end key. Okay, end key, option 3 ହେଇଯିବ ଏଣ୍ଡ କି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Programs store in ROM are called as? ରମ୍ରେ ଯେଉଁ ଷ୍ଟୋର୍ ହେଇକି ରହୁଛି ପ୍ରୋଗ୍ରାମ, ତାକୁ ଆମେ କ'ଣ କହିବା? Firmware. Okay, option 3 firmware. Next question ଦେଖିବା କ'ଣ ରହିଛି। Cache memory acts between, cache memory acts between CPU and ROM. Cache memory acts between CPU and ROM. Option 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? A half byte is known as? ଗୋଟେ ହାଫ୍ ବାଇଟ୍ଟାକୁ ଆମେ ଆଉ କ'ଣ ଇଏରେ ଜାଣିଥାଏ? A half byte is known as nibble. Okay, option 3, a half byte is also known as nibble. Next question ଦେଖିବା। Operating system means, operating system means କ'ଣ? Operating system means a set of programs which control computer working called operating system. A set of programs which control computer working. ତ ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, ନେକ୍ସଟ କ'ଣ ରହିଛି? The primary purpose of an operating system is to, the primary purpose of an operating system is to make computer easier to use. Okay, option A ହେଇଯିବ right answer. Operating system is like a government, police, Parliament, all of the above. Answer କ'ଣ ହେବ? ଦେଖ, ଅପରେଟିଂ ସିଷ୍ଟମଟା କାହା ଭଳିଆ? ଗଭର୍ଣ୍ଣମେଣ୍ଟ ଭଳିଆ ନା ପୋଲିସ ଭଳିଆ ନା ପାର୍ଲାମେଣ୍ଟ ଭଳିଆ ନା ଅଲ୍ ଅଫ୍ these above? ତ ଆନ୍ସର୍ ହେଇଯିବ ଗଭର୍ଣ୍ଣମେଣ୍ଟ ଭଳିଆ। ତୁମେ କହିବ ଅଲ୍ ଅଫ୍ the above କାହିଁକି ନୁହଁ? ଗଭର୍ଣ୍ଣମେଣ୍ଟ ଭିତରେ ପୋଲିସ ମଧ୍ୟ ଯାଉଛି, ପାର୍ଲାମେଣ୍ଟ ମଧ୍ୟ ଯାଉଛି, ତେଣୁ ଆମର ଆନ୍ସର୍ ଗଭର୍ଣ୍ଣମେଣ୍ଟ ହେଇଯିବ। ଓକେ, ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଲିକ୍ କରିବ, ରାଇଟ୍ ଆନ୍ସର୍ ହେବ operating system is like a government. Next କ୍ୱେଶ୍ଚନକୁ ଦେଖିବା। Key of the keyboard which enable a user to escape from currently selected option or task on a computer is known as escape key, escape key. Okay, କହିଲା ଆଉ ଥରେ, key of computer keyboard which is enable to user escape from a currently selected option or task on computer କ'ଣ ହେବ? Escape key. Okay, next କ୍ୱେଶ୍ଚନଟି ଦେଖିବା କ'ଣ ରହିଛି। Which of the following is not an operating system? Which is not an operating system? Window, Linux, Oracle, DOS. ତ କେଉଁଟା ଅପରେଟିଂ ସିଷ୍ଟମ୍ ନୁହଁ? Oracle ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନଟି ରହିଛି, in which type of computer OS response time is very crucial? Time is very crucial. ତ ଆନ୍ସର୍ କ'ଣ ହେଇଯିବ? In which type of କ'ଣ କହିଛି? In which type of following OS, operating system, OS means operating system, response time is very crucial? ତ ଆନ୍ସର୍ ହେଇଯିବ option B, real time operating system. Option B, real time operating system. ଠିକ୍ ଅଛି, ତ ଇଏ ଥିଲା 70ଟି କ୍ୱେଶ୍ଚନ୍ ରହିଥିଲା ଆମର ଅନଏକାଡେମୀରେ, ଯେଉଁଟା 20ଟା କ୍ୱେଶ୍ଚନ୍ ବାକି ରହିଥିଲା, ତା 20ଟା କ୍ୱେଶ୍ଚନ୍ ଏଠି କମ୍ପ୍ଲିଟ୍ ହେଇସାରିଛି। ତ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯଦି ଚାହୁଁଛ ଥିଓରି କ୍ଲାସ୍ ଆଟେଣ୍ଡ କରିବା ପାଇଁ, ଅନଏକାଡେମୀରେ ଫ୍ରିରେ ମଧ୍ୟ ମୁଁ କିଛି କ୍ଲାସ୍ ବର୍ତ୍ତମାନ ଆଜି ପାଖରୁ ଷ୍ଟାର୍ଟ କରିଛି, ଯେଉଁଟାକି ଥିଓରି କ୍ଲାସ୍ ରହୁଛି ଏବଂ ଯେତିକି ତୁମର କମନ୍ ଜିନିଷ ପରୀକ୍ଷାରେ ଆସୁଛି, ଥିଓରି କ୍ଲାସ୍ ଅନଏକାଡେମୀରେ ପାଇଯିବ ଏବଂ ଆମେ କେବଳ ଏଠାରେ କ୍ୱେଶ୍ଚନ୍ ଆନ୍ସର୍ ହିଁ ପାଇପାରିବା। ଥିଓରି କ୍ଲାସ୍ ପାଇଁ ଅନଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼୍ କରିବ ଏବଂ ସେଥିରେ କ୍ଲାସ୍ ଜଏନ୍ କରିପାରିବ। ଓକେ, ତ ଧନ୍ୟବାଦ ସମସ୍ତଙ୍କୁ, ବିଦାୟ ନେଉଛି। ପୁଣି ଥରେ ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।